ନମସ୍କାର ବନ୍ଧୁଗଣ, ଆଜି ମେ 23 ତାରିଖ 2024 ମସିହା, ପବିତ୍ର ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧଦେବଙ୍କ ଜୟନ୍ତୀ। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ମୋ ଗାଁ ଆପଣ୍ଡାର ଏକ ରୋଚକ ତଥ୍ୟ ବିଷୟରେ ଅବଗତ କରାଇବା ସହିତ ଏକ ସୁନ୍ଦର ଚିତ୍ର ଅଙ୍କନ କରିବି। ଆସନ୍ତୁ ବିନା କିଛି ବିଘ୍ନରେ ଭିଡ଼ିଓଟିକୁ ଆରମ୍ଭ କରିବା। କଥା ଖ୍ରୀଷ୍ଟପୂର୍ବ ଅଷ୍ଟାଦଶ ଶତାବ୍ଦୀର ଭୌମବଂଶର ପ୍ରଥମ ରାଜା ଶୁଭଙ୍କରଙ୍କ ଠାରୁ ଆରମ୍ଭ। ରାଜା ଶୁଭଙ୍କର ଥିଲେ ଜଣେ ବୌଦ୍ଧ ଉପାସକ। ସେ ବର୍ତ୍ତମାନର ଭଦ୍ରକ ଓ ଯାଜପୁର ଅଞ୍ଚଳରେ ରାଜୁତି କରୁଥିଲେ। ଯେହେତୁ ସେ ବୌଦ୍ଧ ଧର୍ମକୁ ଧାରଣ କରିଥିଲେ, ଏହି କାରଣରୁ ସେ ତାଙ୍କ ରାଜ୍ୟରେ ବୌଦ୍ଧ ଧର୍ମକୁ ପ୍ରଚାର କରିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ବୌଦ୍ଧ ବିହାର ମାନ ସ୍ଥାପନ କରିଥିଲେ। କିନ୍ତୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆପଣ୍ଡା ଗ୍ରାମରେ ଥିବା ବୌଦ୍ଧ ବିହାର ଥିଲା ସ୍ୱତନ୍ତ୍ର, କାହିଁକିନା ଏଠାରେ ବୁଦ୍ଧଦେବଙ୍କର ଏକ ବିଶାଳ ପ୍ରତିମା ସ୍ଥାପନ କରାଯାଇଥିଲା ଏବଂ ଏଠାରେ ଲୋକମାନେ ବୁଦ୍ଧଦେବଙ୍କୁ ଧର୍ମନିରଞ୍ଜନ କହି ପୂଜା କରନ୍ତି। ପ୍ରକୃତରେ ଧର୍ମନିରଞ୍ଜନର ଅର୍ଥ କ'ଣ, ଆସନ୍ତୁ ଜାଣିବା। ଧର୍ମ ଯୁକ୍ତ ନିରଞ୍ଜନ, ଧର୍ମ ନିରଞ୍ଜନ। ଧୃଧାତୁ ଯୁକ୍ତ କର୍ତ୍ତୁ ମ। ଧୃଧାତୁର ଅର୍ଥ ପୋଷଣ କରିବା। ଯାହା ସଂସାରକୁ ବା ଲୋକମାନଙ୍କୁ ଧାରଣ କରେ ବା ପୋଷଣ କରେ, ତାକୁ ଧର୍ମ କୁହାଯାଏ। ଏହିପରି ଧର୍ମର ଅନେକ ଗୁଡ଼ିଏ ଅର୍ଥ ରହିଛି। ଯଦି ଆମେ ଧର୍ମର ଅର୍ଥ ଦେବତା ମନେ କରନ୍ତି, ତାହେଲେ ନିରଞ୍ଜନର ଅର୍ଥ ହେଲା ନିର୍ଯୁକ୍ତ ଅଞ୍ଜନ। ନିର ଅର୍ଥ ନାହିଁ, ଅଞ୍ଜନ ଅର୍ଥ କଜ୍ଜଳ ବା ମଳ। ନିରଞ୍ଜନର ଅର୍ଥ ହେଲା ପବିତ୍ର, ବିଶୁଦ୍ଧ, ନିଷ୍କଳଙ୍କ। ଏହିପରି ଅନେକ ଅର୍ଥ ରହିଛି। କିନ୍ତୁ ଏଠାରେ ଧର୍ମ ନିରଞ୍ଜନର ଅର୍ଥ ପବିତ୍ର ଦେବତା ବା ରାଗାଦି ଦୋଷରହିତ ପରମ ବ୍ରହ୍ମ। ଆଜି ସେହି ପବିତ୍ର ଧର୍ମନିରଞ୍ଜନଙ୍କ ପୀଠରେ ଚନ୍ଦନ ପୂର୍ଣ୍ଣିମା ଖୁବ୍ ଆଡ଼ମ୍ବରରେ ପାଳନ କରାଯାଉଛି। ଆପଣମାନେ ଜାଣନ୍ତି, ଏହି ଧର୍ମନିରଞ୍ଜନଙ୍କ ପୀଠ ବର୍ତ୍ତମାନ ଯେମିତି ଦେଖାଯାଉଛି, ପୂର୍ବରୁ ସେମିତି ନଥିଲା। 2015 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଏହି ସ୍ଥାନରେ ପୁନରୁଦ୍ଧାର କରିବା ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯଥା ଏହି ସମ୍ପୂର୍ଣ୍ଣ ବୌଦ୍ଧ ପୀଠର ସୁରକ୍ଷା ପାଇଁ ସୁରକ୍ଷା ପ୍ରାଚୀର ଏବଂ ଏକ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜକୁ ପ୍ରାୟ 10 ବର୍ଷ ବିତିଗଲାଣି, ଅଧାପନ୍ତରିଆ ହୋଇ ପଡ଼ି ରହିଥିବା କାମଗୁଡ଼ିକ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହି କାରଣରୁ ଖୋଲା ଆକାଶ ତଳେ ପଡ଼ି ରହିଛି ଖ୍ରୀଷ୍ଟପୂର୍ବ ଅଷ୍ଟାଦଶ ଶତାବ୍ଦୀର ବୁଦ୍ଧଦେବଙ୍କର ଏହି ପ୍ରତିମାଟି। ଏହି ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ଏତିକି ଅନୁରୋଧ କରିବି, ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଲେ ଏହି ସ୍ଥାନର ଉନ୍ନତି ହେବ ଏବଂ ଏହା ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିର ଅଭିବୃଦ୍ଧି ଆଣିବ। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହି ବୌଦ୍ଧ ପ୍ରତିମାର ବୈଜ୍ଞାନିକ ଅନୁସନ୍ଧାନ ହେଲେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରନ୍ତା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଅପେକ୍ଷା 10 ବର୍ଷ ତଳେ ଏହି ସ୍ଥାନ କେତେ ସୁନ୍ଦର ଦେଖାଯାଉଥିଲା। ଏଠାରେ ଏକ ବିଶାଳ ତେନ୍ତୁଳି ଗଛ ଥିଲା ଏବଂ ସେହି ଗଛ ତଳେ ଧର୍ମନିରଞ୍ଜନଙ୍କର ଏହି ବିଶାଳ ଧ୍ୟାନମଗ୍ନ ପ୍ରତିମାଟି ଥିଲା। ଆମେ ଛୋଟ ଥିଲାବେଳେ ସାଙ୍ଗମାନଙ୍କ ସହିତ ମିଶି ସେହି ଗଛ ତଳେ ଖେଳୁଥିଲୁ। ସେଇ 10 ବର୍ଷ ତଳର କଥାକୁ ମନେ ପକାଇ ମୁଁ ଖୋଲିଲି ମୋବାଇଲ ଏବଂ ଆପଣମାନଙ୍କୁ ଏହି ସ୍ଥାନର 10 ବର୍ଷ ତଳର ଛବି କେମିତି ଥିଲା ତାହା ଦେଖାଇବା ପାଇଁ କରିଲି ପ୍ରୟାସ। ପ୍ରଥମେ ମୋବାଇଲ ସାହାଯ୍ୟରେ ଯାହା ମୋର ମନେ ହେଉଥିଲା ସେହିପରି ଭାବରେ ଏଡ଼ିଟ୍ କଲା ପରେ ଧୀରେ ଧୀରେ ସେତେବେଳର ଚିତ୍ର ଗୁଡ଼ିକ ସାମ୍ନାକୁ ଆସିବାକୁ ଲାଗିଲା। ବହୁତ ସମୟ ପ୍ରୟାସ ପରେ ମୋତେ ଲାଗିଲା ଏହା ମୋବାଇଲ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଖୋଲିଲି ପେନସିଲ୍ ଆଉ ରବର। ଧୀରେ ଧୀରେ ଏହି ଜାଗାର 10 ବର୍ଷ ତଳର ଚିତ୍ର ଆଙ୍କିବାକୁ ଆରମ୍ଭ କଲି। ଚିତ୍ର ଆଙ୍କି ସାରି ରଙ୍ଗ ଦେବାକୁ ଲାଗିଲି। ଚିତ୍ରଟି ସମ୍ପୂର୍ଣ୍ଣ ହେବା ପରେ 10 ବର୍ଷ ତଳର ଜାଗା ବର୍ତ୍ତମାନ ସାମ୍ନାରେ ଥିଲା। ଏହାକୁ ସାଙ୍ଗେ ସାଙ୍ଗେ ନେଇ ବାଇଣ୍ଡିଂ କଲି ଓ ଆଜି ଯୋଗକୁ ଚନ୍ଦନ ପୂର୍ଣ୍ଣିମା, ଧର୍ମନିରଞ୍ଜନଙ୍କ ଚନ୍ଦନ ବେଶ ଖୁବ୍ ଆଡ଼ମ୍ବରରେ ପାଳନ ହେଉଛି। ଏହି ଅବସରରେ ଭାଇମାନଙ୍କ ସହିତ ମିଶି ଚିତ୍ରଟି ତାଙ୍କ ନିକଟରେ ସମର୍ପଣ କଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକି ନା ଖୁସି ବାଣ୍ଟିଲେ ବଢ଼େ।